ଆଶା କରୁଛି ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ଆଜି ଆକ୍ଚୁଆଲି କ'ଣ ହେଇଛି ଆପଣମାନେ ଥମ୍ବନେଲ୍ ଜାଣିପାରୁଥିବେ। ଆସୁର ହଠାତ୍ ଏମିତି କ'ଣ ହେଇଗଲା, ଆକ୍ଚୁଆଲି ମୁଁ ଭାବିନଥିଲି। ଆସୁ, ପାଟି କର ନାହିଁ। ଆଉ ମାନେ ଆକ୍ଚୁଆଲି ଆଜି ଆସୁର କ'ଣ ହେଇଛି ଆସୁ?
ମୋ ଦାନ୍ତ ଭାଙ୍ଗିଛି।
ଆସୁର ଆଜି ଦାନ୍ତ ଭାଙ୍ଗିଗଲା। ଦେଖିଲୁ? ଆ ଦେଖିଆ, ଦେଖିଆ, ଦେଖିଆ। ଆସ ଆସ। ଆସୁର ଆଜି ଦାନ୍ତ ଭାଙ୍ଗିଗଲା। ଏମିତି କଣ ଦେଖୁଛୁ? ଦେଖାଯାଉଛି। ଦାନ୍ତ ଭାଙ୍ଗିଗଲା। ଆକ୍ଚୁଆଲି ବହୁତ ଦିନ ହେଇଗଲା, ମାନେ ହେଲାଣି। ଆମେ ଯେତେବେଳେ ଯାଇଥିଲୁ ଭୁବନେଶ୍ୱର, ସେଇ ଟାଇମ୍ରେ ହିଁ ତାର ଦାନ୍ତ ମାନେ ହଲୁଥିଲା। ମାନେ ସେଥିପାଇଁ ଆଉ ଆମେ କେହି ଜାଣିନୁ କି ତାର ଦାନ୍ତ ହଲୁଛି ବୋଲି। ଆକ୍ଚୁଆଲି ସେ କିଛି ବି ଖାଇଲାନି, କିଛି ନାହିଁ, ଯାହା ଦେଲୁ ଖାଇଲାନି। ଖାଲି ଥଣ୍ଡା, ଆଇସ୍କ୍ରିମ୍ ଏସବୁ ଖାଇଲା, ଆଉ କିଛି ଭାତ ରୁଟି କିଛି ଖାଇଲାନି। ଆମେ ଭାବିଲୁ କ'ଣ ହେଲା, କ'ଣ ପାଇଁ ଖାଉନି କ'ଣ। ତ ସେ ଯେତେବେଳେ କହିଲା କି ମୋର ଦାନ୍ତ ଭାଙ୍ଗିଗଲା, ମୁଁ କହିଲି ଦାନ୍ତ କ'ଣ ପାଇଁ ଭାଙ୍ଗିଗଲା, ଏମିତି କ'ଣ ପାଇଁ କହୁଛି? ଦାନ୍ତ ଦେଖା କହିଲାକୁ ଦେଖିଲା ବେଳକୁ ଦାନ୍ତ ହଲୁଛି। ଏଇ ଦାନ୍ତ ଗୋଟେ ହଲୁଛି, ଉପର ବଡ଼ ଦାନ୍ତ ଆଉ ତଳ ଦୁଇଟା ଦାନ୍ତ ହଲୁଛି। ତାପରେ ମୁଁ କହିଲି କ'ଣ ହେଲା, ହଠାତ୍ ଡରିଗଲୁ। ମାନେ ସମସ୍ତେ କୁହନ୍ତି ମାନେ 7 ବର୍ଷ କି 8 ବର୍ଷରେ ଦାନ୍ତ ଭାଙ୍ଗନ୍ତି ବୋଲି ଛୁଆମାନେ, ଆଉ ଏହାକୁ ତ ମାନେ 5 ବର୍ଷ ବି ହେଇନି। ଆଉ ଏବେ ଚାଲିଛି ତାର 4 ବର୍ଷ 11 ମାସ ଏମିତି ଚାଲିଛି। ତ ଆଉ 2 ବର୍ଷ, ସରି, 2 ମାସ ଅଛି, I think June, July, August ଅଛି। ତ 5 ବର୍ଷ ପୁରିନି, କାଇଁ ଏତେ ଜଲ୍ଦି ଦାନ୍ତ ଭାଙ୍ଗିଗଲେ? ସେଥିପାଇଁ ପୁରା ଟେନସନ୍ ହେଇଗଲି ମୁଁ ତ ବେଶୀ। ମାନେ ଶୁଣିଥିଲି ନା ଏମିତି 7 ବର୍ଷ 8 ବର୍ଷରେ ଭାଙ୍ଗନ୍ତି ବୋଲି, ଯେବେ ଦାନ୍ତ ଛୋଟ ଛୁଆ ଆଣନ୍ତି ସେଇ ମାନେ ଇୟର୍ରେ ଦାନ୍ତ ଭାଙ୍ଗନ୍ତି ବୋଲିକି ଶୁଣି। ଆସୁ ନାଇଁ ବାପା, ନାଇଁ ନାଇଁ, ତୁମେ ଦୁଷ୍ଟ ହୁଅନି। ତ ସେଥିପାଇଁ ମୁଁ ଡରିଗଲି। ତାପରେ ସମସ୍ତଙ୍କୁ ପଚାରିଲୁ, ସମସ୍ତେ କହିଲେ କି, ସମସ୍ତେ ବି ଡରିଗଲେ ଯେ ହଁ, କ'ଣ ପାଇଁ ଦାନ୍ତ ତ ହଲିବା କଥା ନୁହେଁ, ଭାଙ୍ଗିବା କଥା ନୁହେଁ, ଏତେ ଛୋଟ ଅଛି। ଏଇ ନାଇଁ ବାପା, ମାର ନାହିଁ, ନାଇଁ ମାର ନାହିଁ। ଆଦି, ତୁ ଯା ଏଠୁ, ଆଦି ଯା, ଛାଡ଼ ତାକୁ। ତ ସେଥିପାଇଁ ଡରିଗଲି। ତା ପଚାରିଲୁ ତ କିଏ କହିଲା ଭାଙ୍ଗି ଦିଅ, କିଏ କହିଲା ବସେଇ ଦିଅ, ଏମିତି। ତାପରେ କହିଲେ କି ଭାଙ୍ଗିଦିଅ, ନହେଲେ ତିହିଡ଼ି ଦାନ୍ତ ବାହାରିବ ଉପର ପଟୁ, ଏମିତି କହିଲେ। ମୁଁ କହିଲି ଭାଙ୍ଗିବି କି ନ ଭାଙ୍ଗିବି, ସେମିତି ଭାବିକି ମୁଁ କହିଲି ଆଗ ମେଡ଼ିକାଲ ଯିବା, ଡକ୍ଟରଙ୍କୁ ପଚାରି ନେବା, ତାପରେ ଯାଇକି ଆମେ ସେ ଅନୁସାରେ ଦାନ୍ତ ଭାଙ୍ଗିବ କି କ'ଣ କରିବା ଡକ୍ଟରକୁ ଆଗେ ପଚାରି ନେବା, ତାପରେ ଯାହା କରିବା। ନହେଲେ ନିଜ ମନକୁ କରିବାଟା ମୋତେ ଠିକ୍ ଲାଗିଲାନି। ସେଥିପାଇଁ ମୁଁ ସେ ଯେଉଁ ଭିଡ଼ିଓରେ କହିନଥିଲି, ଆସୁକୁ ମେଡ଼ିକାଲ ନେଇଥିଲୁ, ତା ଯେଉଁ ଡକ୍ଟରଙ୍କ ବସାକୁ ଯାଇ। ଆସୁ ନାଇଁ ବାପା, ଏମିତି ନାଇଁ। କ'ଣ ସତ? ନା, ସେ ଯାଇନି। ଆଜି ମାଡ଼ ଖାଇବାର ଅଛି କି ତୋତେ? ଆଉ ସେଥିପାଇଁ ଛାଡ଼ ତାକୁ, ଛାଡ଼, ଛାଡ଼। ସେଥିପାଇଁ ଆରେ ଡିଷ୍ଟର୍ବ କରୁଛନ୍ତି ସବୁବେଳେ, ଛାଡ଼। ଯା ମ ତୁ। ତାପରେ ବର୍ଷାକୁ ନେଇଥିଲୁ, ମୁଁ କହୁନଥିଲି ସେ ଭିଡ଼ିଓରେ ଦେଇଥିଲି, ସେଦିନ ମୁଁ ଦେଖିବା ପାଇଁ ଯାଇଥିଲି ଦାନ୍ତ, ମାନେ ପଚାରିବାକୁ ଯାଇଥିଲୁ ଦାନ୍ତ ଭାଙ୍ଗା ହେବ କି କ'ଣ ନା କେଉଁ କାରଣ ପାଇଁ ଦାନ୍ତଟା ଏମିତି ହେଉଛି, ତାର ତ 5 ବର୍ଷ ବି ପୁରିନି। ସେଥିପାଇଁ ଆମେ ଯାଇଥିଲୁ। ତ ଡକ୍ଟରକୁ ଦେଖେଇଲା ପରେ ଡକ୍ଟର ବି କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ, ଆଉ କ'ଣ ଗୋଟେ ଭିଟାମିନ୍ ଗୋଟେ ଦେଇଥିଲେ ଖାଇବା ପାଇଁ, ସେଇଟା ଖାଉଛି। ଆଉ କହିଲେ କି ଦାନ୍ତ ଭାଙ୍ଗିଦିଅ, କିଛି ହେବନି, ହଲୁଛି ଯଦି ଭାଙ୍ଗିଦିଅ କହିଲେ। ତ ମୁଁ କହିଲି କି ୟାକୁ ତ ସମସ୍ତେ କହିଲେ 5 ବର୍ଷ ହେଇନି, କ'ଣ ଦାନ୍ତ ଭାଙ୍ଗିବ କ'ଣ? ସେଥିପାଇଁ ମୁଁ ଡରିଗଲି, ସେଥିପାଇଁ ଟିକେ ପଚାରିବା ପାଇଁ ଆସିଥିଲି। ସେ କହିଲେ କି ଆରେ 3 ବର୍ଷରେ ଦାନ୍ତ ଭଙ୍ଗା ହେଉଛି, 5 ବର୍ଷ ତ ୟାକୁ ହେଇଯିବଣି, ଆଉ 2 ମାସ ଖଣ୍ଡେ ଅଛି। ତ ଏ ନାଇଁ, ତ ମୁଁ କହିଲି ଠିକ୍ ଅଛି, ଆଉ ଡକ୍ଟରକୁ ପଚାରିକି ଆସିଲୁ। ତାପରେ ତାକୁ ଟିକେ କହିଲେ ଦାନ୍ତଟା ଟିକେ ହଲାଅ, ଯେତେବେଳେ ବେଶୀ ମାନେ ଲୁଜ୍ ହେଇଯିବ, ମାନେ ହାଲକା ହେଇଯିବ, ସେଇ ଟାଇମ୍ରେ ତାକୁ ଉପାଡ଼ି ଦେବ। ତ ଜଣେ ତାପରେ କିଏ କହିଲେ କି ଯିଏ ଆଈ ନାନା ଏମିତି ଯିଏ ହେବ ସିଏ ଭାଙ୍ଗିବ। ଆଉ ସେଥିପାଇଁ ଆମେ ୱେଟ୍ କଲୁ। ତାପରେ ଜଣେ ଆଜି କାଲିଠୁ ବେଶୀ ହଲୁଛି, ତ ଆମେ ଭାଙ୍ଗିଦେବା ଭାଙ୍ଗିଦେବା ହେଲୁ। ତାପରେ କହିଲେ କି ସେ ଯେଉଁ ବୁଢ଼ିଆ ଯିଏ ହେବେ, ନାନା କି ଆଈ ଯିଏ ହେବେ, ସେ ଭାଙ୍ଗିବେ। ତ ସେ ଆଜି ସକାଳେ ଜଣକୁ କହିଥିଲୁ, ସିଏ ଆସିବା କଥା ଦାନ୍ତ ଉପାଡ଼ିବା ପାଇଁ, ତ ସିଏ ବୋଧେ କାମରେ କୁଆଡ଼େ ପଳେଇଲେ ହଠାତ୍। ତ କହିଲେ ଠିକ୍ ଅଛି ସନ୍ଧ୍ୟାବେଳେ, ସେ କହିଲେ ସନ୍ଧ୍ୟାବେଳେ ଆସିକି ଉପାଡ଼ି ଦେବି। ଆମେ ୱେଟ୍ କରିଥିଲୁ ସନ୍ଧ୍ୟାବେଳକୁ। ତାପରେ ଏମିତି ମୁଁ ରୋଷେଇ କଲି, ତରକାରୀ ରୋଷେଇ କଲି, ତାପରେ ଗାଧୋଇବା ପାଇଁ ଗଲି, ୟାକୁ ଗଧେଇ ଦେଇଥିଲି, ଗାଧୋଇଥିଲା। I ଆସୁ, ଛାଡ଼ ବାପା ତାକୁ। ତୁମେ ଯାଅ, ପାଟି କରନି ଆଦି। ଭଲ ଅଛି, ଭଲ ଅଛି।
ଭଲ ହେଇଛି ତ। ଆଦି, ଯା ନା। ତାପରେ ଏମାନେ ଏତେ ଡିଷ୍ଟର୍ବ କରୁଛନ୍ତି ଯେ କଥାବାର୍ତ୍ତାରେ ବି ମୋତେ କିଛି ବି ଭଲ୍ୟୁମ୍ ଆସିବ ନାହିଁ। ତୁ ଯା ନା ଏଠୁ। ନା, ତୁ ଯା ଏଠୁ। ତୁ ପାଟି କରୁଛୁ ଆଉ ଆଉ କରି, ସେଥିପାଇଁ ଶୁଭାଯାଉନି କିଛି। ନାଇଁ, ତୁ ଯା। ମାନେ କୋଉଦିନ ଗୋଟେ ଭଲସେ ମୁଁ କଥା ହେଇପାରୁନି, ଗୋଟେ ଭିଡ଼ିଓ କରିପାରୁନି ୟାର। ଯେତେବେଳେ ଦେଖ ହଉ ହଉ କାଉ କାଉ ହେଉଛନ୍ତି ବସିକି ଛୁଆଗୁଡ଼ା। ତ କ'ଣ କହୁଥିଲି? ହଁ, ଦାନ୍ତ ଭାଙ୍ଗିବା ପାଇଁ ଆସିବା କଥା, ଆସିପାରିଲାନି। ଆମେ ଭାବିଲୁ ସନ୍ଧ୍ୟାବେଳେ ଭାଙ୍ଗିବା। ମୁଁ ରୋଷେଇ କଲି, ରୋଷେଇ କରିକି ଗାଧୋଇବା ପାଇଁ ବାହାରିଲି ହେଲା। ତ ସିଏ କ'ଣ ଖେଳୁଥିଲା ଖେଳୁଥିଲା ଏଠି। ବାପା ତାକୁ ଡାକିଲେ ଖାଇବା ପାଇଁ, ଭାତ ଖାଉଥିଲେ, ଖାଇବା ପାଇଁ ଡାକିଲେ। ସେ ଦୁଇଥର ଖଣ୍ଡେ ଖାଇଛି। ତାପରେ ପାଟି କଲା। ମୁଁ ଯେତେ ଜୋର ଗାଧେଇବାକୁ ଯାଇଛି, କପଡ଼ା ସଫା କରୁଛି, ଦେଇକି ପାଟି କଲା, ଏତେ ଜୋରସେ କାନ୍ଦିଲା। ମୁଁ କହିଲି କ'ଣ ହେଲା, ପଡ଼ିଗଲା କି କ'ଣ ହେଲା? ପୁଣି କାନ୍ଦିଲା। ଆଉ ମୁଁ ସେମିତି ହିଁ ପୁରା ପାଟି କରୁଛି, କ'ଣ ହେଲା, କ'ଣ ହେଲା? ସେ କହୁନି କିଛି। ମୁଁ କୂଅରେ ଥାଇକି ପାଟି କରୁଛି, କ'ଣ ହେଲା, ସେ କହୁନି। ଘର ଭିତରେ ଥାଇକି ପୁରା ଏଡ଼େ ଜୋରସେ ପୁରା ଚିଲ୍ଲେଇକି କାନ୍ଦୁଛି। ମୁଁ ଡରିଗଲି, କ'ଣ ହେଲା? ସେମିତି ହିଁ ମୁଁ ପଳେଇ ଆସିଲି। ଆଉ କ'ଣ ହେଲା କହିଲାକୁ କାନ୍ଦି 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 କହୁଛି, ମୋ ଦାନ୍ତ ଭାଙ୍ଗିଗଲା। ଦାନ୍ତ କେମିତି ଭାଙ୍ଗିଗଲା ରେ? ତୁ ଆଜି ଭାଙ୍ଗିବା କଥା ସନ୍ଧ୍ୟାରେ, ଦାନ୍ତ ଏମିତି ଏବେ କେମିତି ଭାଙ୍ଗିଗଲା? ତୁ ଖାଇଲୁ କ'ଣ? ନାଇଁ, ଅଜା ପାଖରେ ଭାତ ଖାଉଥିଲି ଆଉ ଭାଙ୍ଗିଗଲା। ମୁଁ କହିଲି ମାଇ ଗଡ଼୍, କୁଆଡ଼େ ଗଲା ଦାନ୍ତ? ଦେଖିଲାକୁ ପାଟି ଖୋଲିକି ଦେଖିଲା ବେଳକୁ ଦାନ୍ତ ନାହିଁ। ମୁଁ ଡରିଗଲି, କୁଆଡ଼େ ଦାନ୍ତ କୁଆଡ଼େ ଗଲା, ସତରେ ଭାଙ୍ଗିଦେଲା ନା କ'ଣ? ମୁଁ କହିଲି ଦାନ୍ତ କୁଆଡ଼େ, ଦାନ୍ତ କୁଆଡ଼େ ଗଲା? କହୁଛି ବାପା କହୁଛନ୍ତି ଏଇଠି ଭାତ, ବାପା ଭାତ ଖାଉଛନ୍ତି, ସେ ଭାତ ଥାଳିରେ ପଡ଼ିଯାଇଛି। ବାପା, ଦାନ୍ତ କାଇଁ? ବାପା କହୁଛନ୍ତି ଏଇଠି ତ କେଉଁଠି ପଡ଼ିଗଲା ଦାନ୍ତଟା। ବାପା ବି ଆଉ ଦେଖିପାରିଲେନି ହେଲା। ବାପା ଆଉ ସେତେବେଳେ ଖାଇସାରିଥିଲେଣି ଅଲରେଡ଼ି, ସେ ଉଠି ଯାଇଥିଲେ। ତାପରେ ମୁଁ ଦାନ୍ତ ଖୋଜିଲି, ଦେଖିବା ଥାଳିରେ ଦାନ୍ତଟା ପଡ଼ିଥିଲା। ମୁଁ କହିଲି କ'ଣ ଖାଇଲୁ? ନା କିଛି ଖାଇନାହିଁ। ମୁଁ କ'ଣ କରୁଥିଲୁ? ନା ମୁଁ ବି ସେ କହୁଛି, କହିଲି ହସିବା କଥା ନୁହଁ, ମାନେ କମେଡ଼ି ଟାଇପ୍ର ହେଇଗଲା। ସେ କହୁଛି ଆଉ ମୁଁ ଦାନ୍ତଟା ଖାଲି ହଲଉଥିଲି, ଆଉ କେତେବେଳେ କେମିତି କ'ଣ ଭାଙ୍ଗିଗଲା ମୁଁ ଜାଣିପାରିଲିନି ମାମା, କହୁଛି ମୋତେ ସେ। କହିଲେ ହଉ ଠିକ୍ ଅଛି। ତାପରେ ମୁଁ ଆକ୍ଚୁଆଲି ମୁଁ ଡରିଗଲି ହେଲା। ସେ ଏତେ ଜୋରସେ କାନ୍ଦିଲା ଯେ ଦାନ୍ତଟା ଭାଙ୍ଗିଗଲା ଯେ ପୁରା ବ୍ଲଡ଼ ବାହାରୁଛି ହେଲା। ନିଜେ ମାନେ ଦାନ୍ତଟା ଉପାଡ଼ି ଦେଲା, ତ ସେଥିପାଇଁ ମାନେ ଟିକେ ମାଂସ ଲାଗିଥିଲା ନା ସେଟାରେ, ତ ବ୍ଲଡ଼ ବହୁତ ଜୋରସେ ବାହାରିଲା, ବ୍ଲଡ଼ ବନ୍ଦ ହେଲାନି। ମୁଁ କ'ଣ କରିବି କିଛି ଭାବିପାରିଲିନି। ମୁଁ ପାଣି
ଦାନ୍ତର ଭିତରେ ଦେଖ କେତେ ରକ୍ତ।
ଦେଖିଆ।
ଦେଖ, ଆରେ ସେଇ ଦାନ୍ତ ଭିତରେ।
ନାଇଁ, ସେଟା ନାଇଁ, ଏଇଟା ଦେଖା, ପାଟିଟା ଦେଖିଲେ।
କଣ ହେଇଯାଇଛି ଛୋଟ।
ଏପଟେ ଆସ। ଦେଖ ଦେଖ ଦେଖ, କଣ ହେଇଛି? ହଁ, ଏଇଟା।
ମୂଷା।
ମୂଷା ନେଇଯିବ ଏଇନା ଦାନ୍ତଟା। ଚାଲ। ହଁ, କ'ଣ କରୁଥିଲି? ତାପରେ ବ୍ଲଡ଼ ଜମା ବନ୍ଦ ହେଲାନି। ମୁଁ ଡରିଗଲି, କ'ଣ କରିବି? ମୁଁ ସେ ଗାଧଉଥିଲି ସେତେବେଳେ ଦୌଡ଼ିକି ଆସିଲି, ଆଉ କୁଆଡ଼େ କାହାକୁ ଡାକି ପାରୁନି କି ମୁଁ କ'ଣ କରିବି ମୁଁ ଜାଣିପାରୁନି। ଆକ୍ଚୁଆଲି ଆଜି ମାନେ କ'ଣ କି ଆସୁର ଏଇଟା ଫାଷ୍ଟ ମାନେ ଦାନ୍ତ ଭଙ୍ଗା ହେଲା, ଯେଉଁଟାକି ସେ ନିଜେ ଭାଙ୍ଗିଛି। ଆଉ ଗୋଟେ କଥା ମନେ ପଡ଼ିଲା, ଛୋଟବେଳେ ମୁଁ ମୋର ଦାନ୍ତ ମୁଁ ନିଜେ ଭାଙ୍ଗିଛି ସବୁ ଦାନ୍ତ ଯାକ, ମାନେ ସବୁ ତ ନୁହଁ, ମାନେ ପ୍ରାୟତଃ ତଳ ଦାନ୍ତ ଗୁଡ଼ା ମୋର ସାଇଜ୍ ନାହିଁ, ସେଗୁଡ଼ା ମୁଁ ସବୁ ବେଶ ସାଇଜ୍ ହେଇଛି ସବୁ ମୋ ପାଇଁ, କାରଣ ମୁଁ ନିଜେ ଧରିକି ତାଡ଼ି ତାଡ଼ି ମାଡ଼ି ମାଡ଼ିକି ସବୁ ଭାଙ୍ଗି ଦେଇଛି। ଆଉ ମୁଁ ନିଜେ ଭାଙ୍ଗିଥିଲି, ସେଥିପାଇଁ ମୋ ପୁଅ ବି ନିଜେ ତାର ଦାନ୍ତ ଭାଙ୍ଗିଛି। ଆଜି ଫାଷ୍ଟ ଟାଇମ୍ ସେ ଆଜି ଗୋଟେ ଦାନ୍ତ ଭାଙ୍ଗିଲା। ତ ଏମିତି ସବୁ କଥା, ଆଜିର ଘଟଣା ଏଇଭଳିଆ। ଆଉ ମୁଁ ଡରିଗଲି, କ'ଣ କରିବି? ପାଣି ତାକୁ କୁଳି କରେଇଲି, ପାଣି କୁଳି କରି ପକା, ପାଣି କୁଳି କରି ପକେଇଲା, ବ୍ଲଡ଼ ଯାକ ସବୁ ବାହାରିଗଲା, କାନ୍ଦୁଥାଏ। ତାପରେ ମୁଁ କହିଲି ନାଇଁ, ଠିକ୍ ହେଇଯିବ ସାର୍। ପାଣି କୁଳି କରି ଇଏ କରିଦେଲା, ବ୍ଲଡ଼ ଟିକେ ବନ୍ଦ ହେଇଗଲା। ତାପରେ ଗୋଟେ କପଡ଼ାରେ ତାକୁ ଏମିତି ଚାପିକି ଧର କହିଲି, ସେ ଚାପିକି ଧରିଲା। ତାପରେ ଧୀରେ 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 ଭଲ ଇଏ ହେଇଗଲା, ବ୍ଲଡ଼ ବନ୍ଦ ହେଇଗଲା, ଦେଇକି ଚୁପ୍ ହେଇଛି। ନହେଲେ ସେ ଚୁପ୍ ହେବାର ନାଁ ନେଉନଥିଲା। ମୁଁ ସେଥିପାଇଁ ପୁରା ଡରିଗଲି। ତାପରେ ମୁଁ ଗାଧେଇକି ଆସିଲି। ମୁଁ କହିଲି ଆସୁ ଦେଖା ଟିକେ ବାପା, ଆଉ ଆଜି ତୁ ଫାଷ୍ଟ ଟାଇମ୍ ଗୋଟେ ଦାନ୍ତ ଭାଙ୍ଗିଛୁ, ଚାଲ ଆଉ ଗୋଟେ ଭିଡ଼ିଓ ବନେଇବା ଆଉ ସେୟାର କରିବା ଆମ ଫ୍ରେଣ୍ଡସ୍ ମାନଙ୍କୁ କେମିତି କ'ଣ ଦାନ୍ତ ଭାଙ୍ଗିଛୁ। ସେଥିପାଇଁ କହିଲା ହଉ ଠିକ୍ ଅଛି ମାମା, ଆଉ ତୁମେ ଭିଡ଼ିଓ କର ଆଉ ମୋ ଦାନ୍ତଟା ଦେଖାଅ। ହଉ ଠିକ୍ ଅଛି। ତ ଆଜିର ଏମିତି ସବୁ ଦିନ ଗଲା। ଆଉ ମାନେ ମୁଁ କେବେ ଭାବିନଥିଲି ମାନେ ଆୟୁଷର ଏତେ ଜଲ୍ଦି ଦାନ୍ତ ଭାଙ୍ଗିବ। 5 ବର୍ଷ ବି ପୁରିନି, ଦାନ୍ତ ଭାଙ୍ଗିଗଲା। ତାପରେ ଖାଇପାରିବ କି ନାହିଁ ମୁଁ ବି ଜାଣିପାରୁନି କିଛି, କାରଣ ମୁଁ ଯେତେବେଳେ ଭାଙ୍ଗିଥିଲି ସେତେବେଳେ ଟାଇମ୍ ବି ମୋର ଆଉ କ'ଣ ମନେ ଅଛି ମୋ ଦାନ୍ତ ଭାଙ୍ଗିଥିଲା ଟାଇମ୍ରେ ସେ କଥା ଗୁଡ଼ା। ଆଉ ଦେଖିବା କ'ଣ ହେଉଛି। ତାପରେ ଦାନ୍ତ ରଖା ହେଇଛି ତାକୁ ଦାନ୍ତଟା, ହଁ, ଦାନ୍ତଟା ମୁଁ ଫୋପାଡ଼ିନି, ଅଛି। କହନ୍ତି କ'ଣ ଏପଟେ ମୁଁ ଶୁଣିଛି ଯାହା, ଆଉ ଦାନ୍ତଟାକୁ ଯେଉଁ ଖପର ଘର ଉପରେ, ଏ ଖପର ଘରେ ଫିଙ୍ଗନ୍ତି ନା? ଖପର ଘରେ ଫିଙ୍ଗନ୍ତି, ଖପର ଘର ଉପରେ ଫୋପାଡ଼ିବା ଦାନ୍ତଟା, ଯଦି ନୂଆ ଦାନ୍ତ ବାହାରିବ। ସେଟା ରଖୁ ଦାନ୍ତଟା ତ ଚାଲ ଫିଙ୍ଗିଦେ ଦାନ୍ତଟା।
କିସ କହୁଛ ଶୁଣି।
ହଁ, କୁହନ୍ତି କି କୁହନ୍ତି ଖପର ଉପରେ ଦାନ୍ତଟା ଫୋପାଡ଼ି ଦେଲେ ନୂଆ ଦାନ୍ତ ଆସେ ନା?
ନୂଆ ପୁରୁଣା ଦାନ୍ତ ଯାଏ।
ଆଉ ପୁରୁଣା ଦାନ୍ତ ଯାଏ, ନୂଆ ଦାନ୍ତ ରହୁନ, ନୂଆ ଦାନ୍ତ ଆସେ ବୋଲି କୁହନ୍ତି। ତାପରେ ଫୋପାଡ଼ନ୍ତି ତ ତାପରେ ନୂଆ ନୂଆ ଦାନ୍ତ ଆସିବ। ଏଠି ସମସ୍ତେ ଆସିଗଲେ ଭିଡ଼ିଓରେ।
Hooray!
ଏଇ ହେଲା କଥା। ତ ଏମିତି ପାଟି କଲେ ତ ଭିଡ଼ିଓଟା।
ଇଏ ବେଟା ଭିଡିଓ କରୁଛି।
ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଦାନ୍ତ ଫୋପାଡ଼ିବା ଏବେ ସମସ୍ତେ ମିଶିକି।
ଦେଖା ତ ଦାନ୍ତଟା ଦେଖା।
ଆଉ ରହିଲା ଆଜିର ଭିଡ଼ିଓ ଆଜି ଏଇଠି ମୁଁ ଏଣ୍ଡ କରୁଛି ଫ୍ରେଣ୍ଡସ୍।
ଆଉ ଏମିତି କର ଏମିତି।
ପୁଣି ଦେଖା ହବ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ରହିଲି, Tata, bye bye, thank you, take care.
ଏମିତି କର।
ହଁ, ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଛି, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଦେ। ଦେ ଫଟୋ।
ରହିଲି ଫ୍ରେଣ୍ଡସ୍, ବାଏ।
ତତେ ଏଇଠି।